ବିଧାୟକ ପର୍ଶୁରାମ ଧଡ଼ାଙ୍କ ନାମରେ ଅନ୍ୟାୟ କରୁଥିବା ଅର୍ଜୁନ ମାନଙ୍କର ସାରଥୀ ସାଜିଛନ୍ତି ବିଧାୟକ ବାବୁ। ସୂଚନା ମୁତାବକ, ବିଏସ୍ଏଫ୍ରେ ମଣିପୁର ବୋର୍ଡରେ କାର୍ଯ୍ୟରତ ବିଜୟ ବେହେରା, କିନ୍ତୁ ତାଙ୍କ ଗ୍ରାମରେ ବାପା ମା ଭାଇଙ୍କ ଉପରେ ଆକ୍ରମଣ କରିଚାଲିଛନ୍ତି ନିଜକୁ ବିଜେଡ଼ିର ଆଗଧାଡ଼ିର ନେତା ବୋଲାଉଥିବା ଲୋଚନ ମହାଳିକ ଏବଂ ତାଙ୍କ ଭାଇମାନେ। ଜମି ବିଜୟଙ୍କ ନାମରେ ଅଛି, କିନ୍ତୁ ଜବରଦସ୍ତି ମାଡ଼ି ବସିଛନ୍ତି ତାଙ୍କ ଜମିକୁ ଲୋଚନ ମହାଳିକ। ଅମିନ ଆସି ମାପଚୁପ କଲା ପରେ ବି ଲୋଚନ ମହାଳିକ ଏବଂ ତାଙ୍କ ଭାଇମାନେ ତାଲିବାନୀ ଭଳି ଆକ୍ରମଣ କରିଚାଲିଛନ୍ତି। ଧମକ ଦେଖାଉଛନ୍ତି, ଆମେ ବିଜେଡ଼ି ପର୍ଶୁରାମ ଧଡ଼ାର ଲୋକ। ଏ କ'ଣ ଭାରତ, ଯେଉଁଠି ଦେଶ ପାଇଁ ମଣିପୁର ବୋର୍ଡରେ ଦେଶ ପାଇଁ ଲଢ଼ୁଛନ୍ତି, ତାଙ୍କ ଫ୍ୟାମିଲି ପାଇଁ ଆମମାନଙ୍କର କ'ଣ ମାନବିକତା ମରିଯାଇଛି? ଦେଖିବାକୁ ବାକି ରହିଲା ଏଥିପ୍ରତି ପ୍ରଶାସନ କ'ଣ ପଦକ୍ଷେପ ନେଉଛି। ଅଲେଖ ମଲ୍ଲିକଙ୍କ ରିପୋର୍ଟ, କୋଣାର୍କ ଖବର।
ଟେଷ୍ଟ କଲେ ସେ ରିପୋର୍ଟଟା ଦେଖନ୍ତୁ କ'ଣ ବାହାରିବ। ମିଛର ଏଇରକ ସବୁ କରିଛନ୍ତି, ମିଛ ଇଏରେ ହେଉଛି ଦୁନିଆ ଦେଉଛନ୍ତି। ଏଇ ଯେଉଁ ରେପ୍ କେସ୍ଟା ଦେଲା ଆମର, ଦେଖନ୍ତୁ, ସେଟା ତ ହେଉଛି ଟେଷ୍ଟ ହେଇଛି, ମଣିପୁରରେ ଆସିକି ଟେଷ୍ଟ ହେଇଛି, ସେଟା ବି ଦେଖନ୍ତୁ କିସ ହେଇଛି। ତାପରେ ଆମକୁ ଧଡ଼ା ସବୁ ଏରକ ଅସୁବିଧାରେ ପକେଇଛି।
ଧଡ଼ା କିଏ?
ପର୍ଶୁରାମ ଧଡ଼ା, ବିଧାୟକ ପର୍ଶୁରାମ ଧଡ଼ା। ସେ ସବୁ ଏମିତିକା ସବୁ ଇଏ କରିଛି। ପର୍ଶୁରାମ ଧଡ଼ା ଉଛୁଣିକା କହୁଛି ଯେ ହେଉଛି ସିଏ ହେଉଛି ନିଆଶ୍ରୀ ଲୋକ, ଆଉ ସିଏ ହେଉଛି କି ନା ନିଆଶ୍ରୀ ଲୋକ, ଆଉ ସିଏ 5 କିଲୋମିଟର ଦୂରରେ ଅଛି, ତାକୁ ଯାଇତେ ଆସିତେ ଦେଉନାହାନ୍ତି। ସିଏ ତଦାରଖ କରିକି ଦେଖନ୍ତୁ ତାର 2 ମହଲା କୋଠା କି ନୁହେଁ, ତାପରେ ତାର 5 ମାଣ 7 ମାଣ ଜମି ଅଛି କି ନାହିଁ, ତା ମା ବାପ ଭାଇ ଭଉଣୀ ସବୁ ଚାକିରି କରିଛନ୍ତି କି ନାହିଁ, ତା ନା ତା ମା ବାପ କରିନାହାନ୍ତି, ତା ଭାଇ ଭଉଣୀ ସବୁ ଯାଇକି ଚାକିରି କରିଛନ୍ତି କି ନାହିଁ, ଆଉ ସିଏ ନିଆଶ୍ରୀ କେମିତିକା ହେଲା? ଆଉ ସିଏ ସମସ୍ତଙ୍କ ଗୋଡ଼ ଧରି ନେଉଛି, ଯାଇକି ଧରି ନେଇକି କହୁଛି ମୁଁ ନିଆଶ୍ରୀ, ମୋର କିଛି ନାହିଁ, ମୋତେ ଏରଙ୍ଗ ସେରଙ୍ଗ କରୁଛନ୍ତି, ମୋତେ ହଇରାଣ କରୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ଏରଙ୍ଗ କରୁଛନ୍ତି। ତାପରେ ବାରମ୍ବାର ଆମ ଉପରେ ମାଡ଼ ହେଉଛି। ସେ ନୂତନ ପୁଅ, ନୂତନ ମହାଳିକ, ନୂତନ ପୁଅ ଆଉ ସବୁ ମିଶିକି ସେ 2 ଘର ସେଠି ଅଛନ୍ତି। ସିଏ ହେଉଛି ଆମକୁ ମରାଧରା ସବୁବେଳେ କରୁଛନ୍ତି।
ଧଡ଼ା ବାବୁ କ'ଣ ହଇରାଣ କରୁଛନ୍ତି? ଥାନାରେ ପ୍ରେସର ତାଙ୍କୁ ହଇରାଣ କରୁଛନ୍ତି, କ'ଣ କ'ଣ ହେଇଛି?
ଆମର ସେଇ ଜମି ଯୋଗୁଁ ଆମକୁ ହଇରାଣ କରୁଛନ୍ତି। ଆମର ଜମି ଯେ ହଁ 3-4 ବର୍ଷ ହେଲା, 2019 ପାଖରୁ ଆମର ସେଠି।